ଆଜି ପବିତ୍ର ଶ୍ରୀ ରାମନବମୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଏଥିର ରଥ ସହିତ ପରମ୍ପରା ଅନୁସାରେ ରାମନବମୀ ଠାରୁ ରଥ କାଠ ଶୁଭାରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଠାକୁରଙ୍କ ମାଳ ନେଇ କଟକ ଖପୁରିଆ କରତ କଳଯାତ୍ରା କରିଛନ୍ତି। କଟକ ଖପୁରିଆସ୍ଥିତ କରତ କଳରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠଚିରା ଅନୁକୂଳ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ମହାପ୍ରଭୁଙ୍କ ଲାଗି ମାଳ, ଶ୍ରୀଫଳ ଆଦି ନେଇ ଗସ୍ତ କରିଛନ୍ତି। ଆଜି ଖପୁରିଆ କରତକଳରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଚାରୋଟି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି କାଠରୁ ଚକ ପାଇଁ ଅର ପ୍ରସ୍ତୁତ ହେବ। ଆଜି ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ ରଥ ଅମୀର ଭୋଇ ସର୍ଦ୍ଦାର, ତିନି ରଥର ବିଶ୍ୱକର୍ମା ମହାରଣା, ଶ୍ରୀମନ୍ଦିର ଅଧିକାରୀଙ୍କୁ ମିଶାଇ 8 ଜଣିଆ ଟିମ୍ ଖପୁରିଆ କରତକଳ ଯାତ୍ରା କରିଛନ୍ତି। Bureau report, Odisha digital news.